ବହୁ ଚର୍ଚ୍ଚିତ ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ପଛର ରହସ୍ୟ ଏଯାଏଁ ସାମ୍ନାକୁ ଆସିପାରି ନାହିଁ। ଏନେଇ କଡ଼ା ଆଭିମୁଖ୍ୟ ରଖିଛି ବିଜେପି। ଏହି ଘଟଣାକୁ ଗୁରୁତର ସହ ନେଉନଥିବା ଏସ୍ପି ଓ ମହିଳା କମିଶନ ଅଧ୍ୟକ୍ଷାଙ୍କ ବହିଷ୍କାର ଦାବି କରିଛି ଦଳ। ବିରୋଧୀ ଦଳ ନେତା ପ୍ରଦୀପ ନାୟକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସ୍ମିତାରାଣୀ ପରିବାରକୁ ନ୍ୟାୟ ନ ମିଳିଲେ ଦଳ ରାସ୍ତାକୁ ଓହ୍ଲାଇବ। ଏହାସହ ଆଗକୁ ବିଧାନସଭା ଘେରାଉ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି ପ୍ରଦୀପ। ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ବିଜେପି ଦାବି କରିଛି। ରୂପେଶ ଭଦ୍ରଙ୍କୁ ଗିରଫ କରି ଚୁପ୍ ବସିଯାଇଛି ପୋଲିସ। ଏସ୍ପି ଘଟଣାକୁ ନେଇ ମିଛ କହିଛନ୍ତି। ବେଆଇନ ରଙ୍ଗଶାଳା ତିଆରି ପଛରେ କାହାର ହାତ ରହିଛି, ସେସବୁର ଖୋଳତାଡ଼ କରାଯାଉ। ରୂପେଶଙ୍କ ରଙ୍ଗଶାଳାକୁ 2018 ମସିହା ମାର୍ଚ୍ଚ 27ରେ ଭଙ୍ଗାଯାଇଥିବା ଆର୍ଆଇ ରିପୋର୍ଟ କରିଛନ୍ତି, କିନ୍ତୁ ଏଯାଏଁ ଭଙ୍ଗାଯାଇ ନାହିଁ। ତେବେ ଏପରି ମିଛ ରିପୋର୍ଟ କେମିତି ଦିଆଯାଇଥିଲା, ଏଥିପାଇଁ ସିବିଆଇ ତଦନ୍ତ କରାଯାଉ ବୋଲି ପ୍ରଦୀପ ଦାବି କରିଛନ୍ତି। Bureau report, Konark TV.